ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ସକାଳୁ ସକାଳୁ ଦେଖିପାରୁଛନ୍ତି, ଏ ଛୁଆ ଗୁଡ଼ାଙ୍କର ବୁଲାବୁଲି କାର୍ଯ୍ୟକ୍ରମଟା ଆମର ସରିଗଲାଣି। ତ ଏବେ ଓହୋ ହୋ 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 ହୋ, କ'ଣ କହୁଛୁ, କ'ଣ କହୁଛୁ? ଜର୍ମାନ ସେପାର୍ଡ ପପିଟାକୁ ଆପଣମାନେ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, ତା ଦେହରେ କନଫ୍ୟୁଜନ୍ କିଛି ବି ନାହିଁ। ସିଧା ଫେସବୁକ୍ ପେଜ୍କୁ ଯିବେ ମୋର, ଆଉ ସେଇଠି ମୁଁ ଜର୍ମାନ ସେପାର୍ଡ ପପି ସାଙ୍ଗରେ ଫଟୋ ଛାଡ଼ିଛି। ତ ତା ତଳେ ଖାଲି ସେ ପପି କ୍ୟୁଟ୍ ପପି ବୋଲି ବି ଲେଖିଦେଇପାରିବେ। ଏତିକି ଖାଲି ମେସେଜ୍ କରିବାର ଅଛି। ତ ଆପଣମାନେ ତାଙ୍କ ଭିତରୁ ବହୁତ କମ୍ ଜଣ ମେସେଜ୍ କରିଛନ୍ତି, ତେଣୁକି ମୁଁ ରିକ୍ୱେଷ୍ଟ କରିବି ଅଧିକରୁ ଅଧିକ ମେସେଜ୍ କଲେ ଗୋଟେ ଭଲ ଲାଗିବ ନା ଲକି ଡ୍ର ପାଇଁ। ଆଉ ଅଧିକରୁ ଅଧିକ ମେସେଜ୍ କରନ୍ତୁ। ଆଉ ସେ ପପିଟିକୁ କେହି ବି କାଲି ଆପଣଙ୍କ ଘରେ ବି ସେ ଜର୍ମାନ ସେପାର୍ଡ ପପିଟା ଫ୍ରିରେ ନେଇପାରିବେ। ତେଣୁ ଖାଲି ଗୋଟେ ମେସେଜ୍ କରିବାର ଅଛି। ସବୁ ଛୁଆମାନଙ୍କୁ ଡଗ୍ ଶୋ ପାଇଁ ଟିକେ ପ୍ରିପେୟାର କରିବା। ଏ ଛୁଆ ଗୁଡ଼ା ତ ଡେଲି ତାଙ୍କୁ ଟିକେ ଟିକେ ଟ୍ରେନିଂ ହେଉଛି। ତ ଆଜି ଚାଲନ୍ତୁ ଯିବା, ଦିନଟା କେମିତି ଯାଉଛି କ'ଣ, ଡଗ୍ ଶୋ ଜାଗାକୁ ବି ଯିବା। ମୁଁ ଭାବୁଛି କାଲି ମହୋତ୍ସବରେ କ'ଣ ହେଇଛି କ'ଣ ନାହିଁ ଟିକେ ତ ଦେଖି ଆସିବା। ଆମେ ହେଲା ନୂଆ ଗାଡ଼ି ଲୋ, ଆମ ପୁଅର ସାଇକେଲକୁ ବନେଇ ଦେଇଛୁ ତ ଗାଡ଼ି। ଜ୍ୟାକି ଆକ୍ଚୁଆଲି ପୁରା ବନେଇଦେଲା। ହଁ, ଫିଲ୍ଡରେ ବୁଲିଦେ ବୁଲିଦେ। ବିଚରା ଘରୁ ବାହାରି ପାରୁନଥିଲା, ଗୋଟେ ଜାଗାରେ ବସିକି ରହୁଛି। କି ଯିବୁ ସେ ଛୁଆମାନଙ୍କ ସାଙ୍ଗରେ ଯିବୁ? ନେଇଯାଅ, ନେଇଯାଅ ଚିକିକୁ।
ମୋ ଚିକି ଡଷ୍ଟ ହେଇଗଲା।
ତମେ କେମିତି ଗାଡ଼ିରେ ଖେଳ? ହଁ, ସତରେ ଚିକିର ଖୁସିର ଆଉ ଠିକଣା ନାହିଁ କି। ହଉ, ଘରକୁ ଯିବା ଚିକି, ଚାଲ। ହେଇଗଲା, ବହୁତ ବୁଲାବୁଲି କଲୁ ବାବା। ଆଛ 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 ଆଛ, ଘରକୁ ଯିବାନି? ଆସ। କ'ଣ ଖାଇଛୁ ତୁ? ହୁଁ, ଖାଇବୁନି? ନେ, ଚୁଡ଼ା ଦହି ଖାଇବୁନି? ନେ, ନେ ନେ, ଟିକେ ଖାଇଦେ, ନେ ନେ, ଖାଇଦେ। ହଁ, ଖାଇଦେବୁ, ଖାଇଦେବୁ, ଖାଇଦେବୁ ଲୋ, ଖାଇଦେବୁ, ନେ। ଭଲ ହାଚି। ଓହୋ, ହଉ ଲୋ, ହଉ, ଚାଲ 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 ଚାଲ। ଛୋଟିକୁ ମୋର ବହୁତ ଭୋକ। ନେ ତ ବାବା, ଖାଇଦେ ଆଗେ ଶୀଘ୍ର ଶୀଘ୍ର। ମାନେ ଯେମିତି ଖାଇନି ସେ 5 ବର୍ଷ ହେଲା। ଶୀଘ୍ର ଶୀଘ୍ର ଖାଇବୁ ବୋଲି ଏମିତି ଖାଇବୁ କି? ହେଁ, ନୁରେ ପୁରା ପାଗଳ ହେଇଗଲାଣି। ଆଉ ପୁଅ, ତୁ ଖାଇବୁନି? ଏ ପୁଅ, ରହ, ଇଏ ଲକ୍ ଖୋଲିକି କରିବା, ଖାଇବାକୁ ଦେବା। କ୍ୟାମେରା ଧରିକି ବହୁତ ମୁସ୍କିଲ, ସେଇଥିପାଇଁ ମୁଁ ଏମିତିଆ ଖାଇବାକୁ ଦେଲେ ନନା ପାଟି କରନ୍ତି। ଆଜି ନନା ନାହାନ୍ତି ବୋଲି ମୁଁ ଖାଇବାକୁ ଦେଇଦେଉଛି। ମୁସ୍କିଲ ଅଛି। ଚାଲ ନା ବେଟା। ହଁ, ର ର ର, ଏଟା ଭଲ କିନା ବିଛେଇ ଦେବା, ଖାଇସାରିକି ଶୋଇବୁ, ହେଲା ପୁଅ? ହଁ, ଖାଇଦେ ଖାଇଦେ ଶୀଘ୍ର ଶୀଘ୍ର। ଖାଇବା ପାଇଁ କ'ଣ ଯେମିତି 12 ବର୍ଷ ହେଲା ଖାଇନି। ହଁ, ଆକ୍ଚୁଆଲି ଖାଇବା ସମୟରେ ମୁଁ ଟୋଟାଲି ଭିଡ଼ିଓ ବନାଇନି, କାହିଁକି ନା ଗୋଟେ ଗୋଟେ 60 ଜଣକୁ 60 ଥର ନେଇକି ଦେବାକୁ ପଡ଼ିବ। ର ର ଖେଚଡ଼, ତୁ ସବୁ ଦହି ଯାକ ଉପରୁ ଉପରୁ ଖାଇଦେବୁ। ହଁ, ସବୁ ଦହି ଯାକ ଖେଚଡ଼ ମୋର ଉପରୁ ଉପରୁ ଖାଇଦେବ, ମୁଁ କ'ଣ କରିବି? ହଁ, କେମିତି ଖାଇବେ ସମସ୍ତେ? ଏଇ ଦୁଇଟା ଖେଚଡ଼ ଟୁଟୁଲି ନା ଖାଇବା ସମୟରେ ଆଉ ସିଏ ରହିବେନି ଟୋଟାଲି। ଏଇ ଦୁଇଟା ଖୋଲା ବୁଲୁଥାନ୍ତି, ସେଥିପାଇଁ ପୁରା ଖାଇବା ସମୟରେ ଉପରୁ ପେଡ଼ିକିରି ଦହି ସବୁ ଯାକ ଉପରୁ ଗୋଟେଇ ଖାଇଦେବେ। ଛାଡ଼, ମୋତେ ବାଢ଼ିବାକୁ ଦେ। ତେଣୁକି ମୁଁ ଏଇଟା ବଢ଼ା ବଢ଼ି କରିପାରେନି କ୍ୟାମେରା। ହଉ, ଚାଲ ଚାଲ ଚାଲ, ସମସ୍ତଙ୍କୁ ଶୀଘ୍ର ଶୀଘ୍ର ଦେଇଦେବା କ୍ୟାମେରା ଅଫ୍ କରିକି, ହେଲା? ଖେଚଡ଼ ର, ତୋତେ ଦେଉଛି ସିଆଡ଼େ, ଚାଲ। ଟୁନୁ, ତୁ କାହିଁ ଦାନ୍ତ ଦେଖାଉଛୁ? ହାଁ, କାହିଁ ଦାନ୍ତ ଦେଖାଉ ସବୁବେଳେ? ହାଁ, ହେ ଟୁନୁ, ଟୁନୁ, ତୁ ଖାଇଲୁ ପିଇଲୁ, ଫେର ଦାନ୍ତଟା କାହିଁ ଦେଖାଉଛୁ? ହାଁ, ଭଲ ବଦମାସିଟା। ଆଉ ଏଇଟା ତ ଗେହ୍ଲି ହେଇଛି, ମାନେ ଚିଲେଇକି କାନ ନାକ ଅଥଇ କରିଦେଉଛି। ଆଜା ବୋଲେ ଚିକି, ଆଜା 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 ଚିକି, ଆଜା ଚିକି, ଆଜା ଚିକି। ଓଲେ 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 ବାବା, ମୋ ଛୁଆ ପାଇଁ ଆଜି ଗାଡ଼ିଟା ହେଇଯାଇଛି ମୋର। କେତେ ଖୁସି ଲୋ, କେତେ ଖୁସି ମୋ ଚିକି। ଓହୋ ହୋ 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 ହୋ, ହେଲା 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 ମୋ ଚିକି। ଚିକି, କ'ଣ ତୋ ପାଟିରେ ପୁରେଇ ଦେଲୁ ସାଙ୍ଗେ ସାଙ୍ଗେ? ଦେଖି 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 ଦେଖି, ମୋ ଛୁଆ ଆଜି କେତେ ଖୁସି ହେଇଗଲା। ଆଚ୍ଛା ଆଚ୍ଛା, ଓହୋ ଓହୋ, କେତେ ଖୁସିରେ ସେ ଦୌଡ଼ୁଛି ଯେ ମାନେ ମାନିବାକୁ ପଡ଼ିବ।
ଆମର ପୁରା ଦେଶୀ ଯୁଗାଡ଼ରେ ଗାଡ଼ିଟା ହେଇଯାଇଛି। ଆମର ତ ମାନେ କ'ଣ କହିବି, ଗାଡ଼ିଟା ଆକ୍ଚୁଆଲି 4-5 ହଜାର ଟଙ୍କା ପଡ଼ୁଛି ଏଇ ଗାଡ଼ି ଅନଲାଇନ୍ ମଗେଇଲେ, କିନ୍ତୁ ସେ ଦେଶୀ ଯୁଗାଡ଼ରେ କରିଦେଇଛୁ ଗାଡ଼ି। ଆ ଚିକି, ଚલો ଚલો ଚલો, ଚିକି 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 ଚିକି। ସିଏ ଘରକୁ ଆଉ ଟୋଟାଲ ଆଜି ଦିନ ସାରା ଯିବନି କହୁଛି। ଦିନ ସାରା ୟାକୁ ଖେଳରେ ରହିଛୁ ଆମେ। ଆମର ବଡ଼ବିଲ ଶିଶୁ ମନ୍ଦିର, ଯେଉଁଠିକି ମୁଁ ଦୀର୍ଘ 9 ବର୍ଷ ଧରିକି ଏଠି ବିଦ୍ୟା ମନ୍ଦିରରେ ଟିଚରସିପ୍ କରିଛି। ତା ଛୁଆକୁ ଖେଳଉଛି, ଏଇଟା ସବୁଠୁ ମୋତେ ଦେଖିବା ପାଇଁ ବଢ଼ିଆ ଲାଗେ। ଛୁଆ ଗୁଡ଼ା ବହୁତ ଏନ୍ଜୟ କରେ ନା ଏଇଟା।
आज इस कनक ऑर्केस्ट्रा।
ବଡ଼ବିଲ ବନାଞ୍ଚଳ, କେନ୍ଦୁଝର ବନଖଣ୍ଡ, ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର।
आज इस कनक ऑर्केस्ट्रा का अंतिम पेशकश बहुत सारे।
ଏଇଟା ଗୋଟେ ପଲ୍ୟୁସନ୍ ପାଇଁ ବନ୍ୟଜନ୍ତୁ ସଂରକ୍ଷଣ, ବାଘ ଭାଲୁ ସବୁକିଛି ସଂରକ୍ଷିତ ହେଇକି କେମିତି ରହିବେ। ଆମେ ତ ସବୁ ତାଙ୍କ ଜାଗା ମାଡ଼ି ବସିଲୁ। ବାଘ, ଭାଲୁ, ହାତୀ, ତାଙ୍କୁ ସୁରକ୍ଷା କେମିତି ଦେବା ଆମେ? ଆମେ ତ ତାଙ୍କ ଜାଗାରେ ମାଡ଼ି।
और प्यारा सा गीत मीठी मीठी।
ଏଇଟା ବଢ଼ିଆ ହେଇଛି ଏଥରକର ସ୍ପେଶାଲ। ସେଇଠି ଗୋଟେ ଫାଉଣ୍ଟେନ୍ ହେଇଛି, ସେ ବଢ଼ିଆ ଫାଉଣ୍ଟେନ୍ ହେଇଛି। ଏଇଟା ବି ବଢ଼ିଆ। ଆଗ ବର୍ଷ ଏଗୁଡ଼ା ହେଇନଥିଲା ନା, ଏ ବର୍ଷ ଏଇଟା ନୂଆ କିନା ହେଇଛି। ବାସ୍। ଆଚ୍ଛା, ଏଇଟା ରାଶି ନକ୍ଷତ୍ର କ'ଣ ସେଇ ଅନୁସାରେ ସବୁ ଏଇଟା ଗୋଟେ ବାସ୍ତୁ ନିୟମ କ'ଣ ଗୋଟେ ଦେଇଛନ୍ତି ଏଥରକ। ବଢ଼ିଆ ହେଇଛି ଏଇଟା ନା? ବାଘ ଅଛି, ବାଘ, ହାତୀ ସବୁ ଅଛନ୍ତି ଆ ଭିତରେ। ଏଇଟା ହରିଣଟେ। ଆରେ, ଏପଟେ ଆହୁରି ଅଛି। ଏଇଠି ଲାୟନଟାକୁ ସବୁଠୁ ଛୋଟ କରିଦେଇଛନ୍ତି। ସେରଟାକୁ ସବୁଠୁ ଛୋଟ କରିଦେଇଛନ୍ତି। ଏଇଠି ନା, ଏଇଠି ଗୋଟେ ବଡ଼ଟେ ଅଛି, ସେଠି ଛୁଆ ସିଂହଟା। ଓହୋ, ଆମର କେନ୍ଦୁଝରର ସ୍ପେଶାଲ ବଡ଼ି ପାମ୍ପଡ଼। ଏଇଟା କୋଉଠି? କେନ୍ଦୁଝରର।
Through meticulous planning and consistent field execution.
ଦେଖିଥିଲେ ଏଇଟା ସଜଉଥିଲେ, ଆଜି ପୁରା
ଘୋଡ଼ା ନୃତ୍ୟ ଦଳ ଏ ମଞ୍ଚରେ
ଡେକୋରେସନ୍ ଆଜି ବଢ଼ିଆ ସେ ହେଇଯାଇଛି।
କାର୍ଯ୍ୟକ୍ରମ
ଆହା।
ପାଇଁ ଏକ ନୂଆ କାର୍ଯ୍ୟକ୍ରମ ଆମେ ମଞ୍ଚରେ।
ଫୁଲ୍ ଏକ୍ଜୋଟିକ୍ ଫ୍ଲାୱାର। ପୁରା ବହୁତ ସୁନ୍ଦର ଡେକୋରେସନ୍, ମାନେ ପୁରା ପ୍ଲାଷ୍ଟିକ୍ ଫୁଲ ଯେମିତି ସେମିତି ଦେଖାଯାଉଛି। ବହୁତ ସୁନ୍ଦର ଫୁଲ ହିଁ ଫୁଲ। ଆମ ଡଗ୍ ଶୋ ଜାଗାଟା ତ ଫାଙ୍କା ଅଛି, ଦେଖିବା ସେଦିନକୁ କାର୍ପେଟ୍ ଫାର୍ପେଟ୍ ପକ୍କା କରିକି। ଆଉ ସେ ଷ୍ଟଲ୍ ବି ସେଇପଟେ ଫାଙ୍କା ଅଛି। ଆକ୍ଚୁଆଲି ବହୁତ ଜଣଙ୍କର ଡାଉଟ୍ ଯେ ବଡ଼ବିଲ ମହୋତ୍ସବ ମୁଁ କାହିଁ ଦେଖାଉଛି, ଡଗ୍ ଶୋ କେବେ ହେବ, କ'ଣ। ଡଗ୍ ଶୋ ସଣ୍ଡେ ଦିନ ହେବ। ତ ଏଇ ଜାଗାରେ ହିଁ ପର୍ଟିକୁଲାର ହେବ ଡଗ୍ ଶୋ। ଏଇ ଜାଗାରେ ଷ୍ଟଲ୍, ଏଇ ଯେଉଁ ଷ୍ଟଲ୍ ଗୁଡ଼ା ଅଛି, ଏଇଟା ଡଗ୍ ଶୋ ପାଇଁ ଷ୍ଟଲ୍ ସବୁ। ଡଗ୍ ମାନେ ଆସିଲେ ଏଇଠି ରହିବେ। ଆଉ ଏଇଟା ହେଉଛି ଷ୍ଟେଜ୍। କିଛିଟା କ୍ଲିଅର୍ ଅଛି ଡଗ୍ ମାନଙ୍କ ପାଇଁ, ଗୋଡ଼ି ଫୋଡ଼ି ପଥର ପତ୍ର କିଛି ନାହିଁ।
ଏ ବର୍ଷ ପ୍ରଥମ କରି ସିଦ୍ଧ ବାର୍ଷିକ
ତାପରେ ଏଇ ମ୍ୟାଟ୍ ବି ପକ୍କା କରେଇଦେବା ସେଦିନ।
ଘୋଡ଼ା ନାଚ ଦଳ ଆମ ସହ ଉପସ୍ଥିତ।
ହଁ।
ଆମେ ଉପଭୋଗ କରିବା, ଆମ ପାଇଁ ନୂଆ ଅନୁଭବ ହେବ ଏ ଘୋଡ଼ା ନାଚ। ବାସ୍ କିଛି ସମୟ ପରେ ଆପଣଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ, କାରଣ
ହଁ, ମୁଁ ନା ସତରେ ଭାବୁଥିଲି ଘୋଡ଼ାରେ ଆଣିକି ନାଚିବେ। ମୁଁ ନନା ସତରେ ମୁଁ କହୁଛି ନା କାଠ, ଓହୋ, କାଠରେ।
ଆରେ, ସେ କାଠରେ ସବୁ ସେ ଗୀତ ବୋଲିକିରି।
ଓହୋ, ଯୋଉ ଘୋଡ଼ାର ଡ୍ରେସ୍ ପିନ୍ଧିକି ନାଚିବେ।
ହଁ।
ଓହୋ, ମୁଁ ନା ଭାବିଛି ସତରେ ଘୋଡ଼ା ବୋଧେ ଆଣିକି ଆସିଛନ୍ତି, ଘୋଡ଼ାକୁ ନଚେଇବେ। ହଁ, ମୁଁ ସେଇଆ ଭାବିଛି ଆକ୍ଚୁଆଲି। ଘୋଡ଼ାଟା ନାଚିବ, ଆମେ ତାକୁ ସୁଟ୍ କରିବା, ବଢ଼ିଆ ହବ। ଦେଖିଲା ବେଳକୁ ଘୋଡ଼ା ଡ୍ରେସ୍ ପିନ୍ଧିକି ଘୋଡ଼ା ନାଚ। ଏଇପଟୁ ବାହାରି ଯିବା ତାହେଲେ।
କହିଲି ଘୋଡ଼ାଟା ନାଚିବ ବଢ଼ିଆ।
ପାଗଳ ମାନେ ଘୋଡ଼ାଟା କ'ଣ, ଘୋଡ଼ା ନାଚ ମାନେ ସେ ପାଲା, ଦଶକାଠିଆ, ଘୋଡ଼ା ନାଚ।
ଓହୋ, ଆଚ୍ଛା, ଆମର ଯେଉଁ ଟ୍ରାଡ଼ିସନାଲ୍ ଫୋକ୍ ଡାନ୍ସ ଗୁଡ଼ାକ ନା? ହଁ ଲିପି, ଆଉ ମୁଁ କହୁଛି ଅଙ୍କଲ ତ ପଳେଇଛନ୍ତି, ତାଙ୍କର ଝିଅର ବାହାଘର ଆଉ 2 ଦିନ ରହିଲା, 2-3 ଦିନ ରହିଲା। କିନ୍ତୁ ତଥାପି ବିଜି ଥିବ ବୋଲି ନନା ମୋତେ ମନା କରୁଥିଲେ ତାଙ୍କୁ ଫୋନ୍ କରିବା ପାଇଁ, ଯେ ବିଜି ଥିବେ, କାହିଁ ବେକାର ଡିଷ୍ଟର୍ବ କରିବୁ। କିନ୍ତୁ ମୁଁ ଭାବୁଛି ନା, ଭିଡ଼ିଓ ଯେମିତି ହେଲେ ଅଙ୍କଲ ଦେଖୁଥିବେ, ଜାଣିପାରିଥିବେ ଯେ ବିଲେଇଟା ଚୋରି ହେଇଗଲା, ପ୍ଲସ୍ ମାଛ ଗୁଡ଼ା ବି ବହୁତ ଗୁଡ଼ିଏ ମରିଗଲେଣି, ମୁଁ କହୁଥିଲି ସେଦିନ। ତାପରେ ଠେକୁଆ ଦୁଇଟାକୁ ବି ଲୁସି ଖାଇଦେଲା ମାରିକି ସେଦିନ। ଏତେ ସବୁ ହେଇଗଲା, ମୋତେ କିଛି ବି ଫୋନ୍ କଲନି। ସେ ଅଙ୍କଲ ତ କିଛି ଜଣଉନାହାନ୍ତି, କିନ୍ତୁ ଆମେ ଯଦି ତାଙ୍କୁ ନ ଜଣେଇବା ଫୋନ୍ କରିକି, ଅଙ୍କଲ ନିହାତି ଖରାପ ଭାବିବେ। କମ୍ ସେ କମ୍ ମୁଁ ଟିକେ ମୋ ତରଫରୁ ତ କହିଦେବା ଦରକାର। ହୁଁ, କ'ଣ କହୁଛୁ, ଫୋନ୍ କରିବା ଅଙ୍କଲକୁ? ହଁ, ହଉ, ମୁଁ ଲଗଉଛି ତାହେଲେ। ହଁ, ଦେଖିବା ଉଠଉଛନ୍ତି କି ନାହିଁ ଅଙ୍କଲ ତ ଦେଖିବା। ରିଙ୍ଗ ତ ହଉ। ହ୍ୟାଲୋ ହ୍ୟାଲୋ ଅଙ୍କଲ।
ହଁ।
ହଁ, କେମିତି ଅଛନ୍ତି?
ଆଉ ଭଲ।
ହଁ, ଆଉ ପୁରା ତୟାରୀ ସବୁ ହେଇଗଲାଣି?
ହଁ, ଚାଲିଛି ସେଭଳି ଆଉ।
ରାଗିଛନ୍ତି ପଚାର ଟିକେ।
ଅଙ୍କଲ, ଲିପି କହୁଛି ଆପଣ ରାଗିଛନ୍ତି ଏଇନା ପର୍ଯ୍ୟନ୍ତ ନା ଟିକେ?
ଆଉ କେମିତି ରାଗିବନି କୁହ ତ?
ଶାନ୍ତ ହେଲେଣି।
ହେଁ।
ମୁଁ ତୁମ ଭିଡିଓ ଦେଖିବା ଛାଡ଼ିଦେଲି।
ଦେଖୁନାହାନ୍ତି ଟୋଟାଲି?
ନା, କଣ ପାଇଁ ଦେଖିବି?
ଆଉ ତାଙ୍କ ଚୋରି
କଣ ପାଇଁ ଦେଖିବି କୁହ ତ? ଗୋଟେ ଗୋଟେ ଜିନିଷ ମରୁଛି, ସେଇଟା ଦେଖିବି?
ଅଙ୍କଲ।
ବିଲେଇ ଚୋରି ହେଇଗଲା।
ବାପା।
ଆପଣ ଠିକ ଦେଖିଛନ୍ତି।
ଠେକୁଆକୁ ମାରିଦେଲ, ମାଛ ଗୁଡାକୁ ମାରିଲ, କଣ ଦେଖିବି? ମାନେ ଯେତିକି ମୁଁ ସଜେଇ କରି ଆସିଲି, ତୁମେ ବର୍ବାଦ କରୁଛ ନାଇଁ କି?
ଅଙ୍କଲ, କ'ଣ କରିବି, ମୁଁ ତ କିଛି ବୁଝିପାରୁନି ଅଙ୍କଲ, ମୁଁ ଆଉ
କେମିତି ଲୁସିକୁ ସେଠି ଛାଡିଲ? ତୁମେ ଜାଣିନ କି ଠେକୁଆ ଅଛି ବୋଲିକିରି?
ଅଙ୍କଲ, ଜାଣିଛି ଯେ ଠେକୁଆ, ସେ କେଜ୍ଟା ସେଫ୍ଟି ଭାବିଲି, କିନ୍ତୁ ସିଏ ନା କେଜ୍ଟାକୁ ପଲଟେଇ ଦେଇକି ସେ ଭିତର ପଟୁ କେମିତି ବୋଧେ ଲାଞ୍ଜ ଫାଞ୍ଜ କିଛି ଗୋଟେ ତା ଠେକୁଆର ବାହାରିଗଲା, ତ ସିଏ ପୁରା ଟାଣିକି କାମୁଡ଼ି ଆଣିଛି ଆଉ ଦୁଇଟା ସାରା। ଆଉ କେଜ୍ଟାକୁ ପୁରା ପଲଟେଇ ଦେଲା ଅଙ୍କଲ, ତଳ ପଟୁ ଯେଉଁ ତାର ଟ୍ରେଟା ଭାଙ୍ଗି ନଥିଲା, ତ ସେଇ ଭଙ୍ଗା ଟ୍ରେ ପଟୁ ସେ ପୁରା ମୁହଁଟାରେ ଟାଣି ଆଣିଛି। ବହୁତ ଖରାପ ଲାଗିଲା ଅଙ୍କଲ, ସତରେ। ଠେକୁଆ ଦୁଇଟା ମୋର ଖାଇଦେଲା ନା, ମାନେ ବହୁତ କଷ୍ଟ ଲାଗିଲା।
ଆଉ ଇଏ ବିଲେଇ ଚୋରି ହେଇଗଲା, ଝରକାଟା ବନ୍ଦ କରିନି ଯେ ବିଲେଇ ବାହାରିଲା, ବିଲେଇ ଚୋରି ହେଇଗଲା, ମାନେ ପୁରା ଖାମଖିଆଲି।
ମାନେ ମୁଁ ନା ଜାଣିକି ଆକ୍ଚୁଆଲି ଝରକାଟା ବନ୍ଦ କରେ, କିନ୍ତୁ ମୁଁ ଭାବିଲି ନା ନିଶ୍ୱାସ ନେଇପାରିବେନି ରୁମ୍ଟାରେ ଝରକାଟା ଯଦି ଟିକେ ଖୋଲା ନ ରହିବ। ସେଇଥିପାଇଁ ମାନେ ମୁଁ କରିଦେଲି ଟିକେ, ଝରକାଟା ଟିକେ ଖୋଲା ଥିଲା, ତ ସିଏ ଚଢ଼ି ଆସିବ, ସେଠି ତ କିଛି ନାହିଁ ନା ଚଢ଼ିବା ପାଇଁ, କେମିତି ବି ନାହିଁ। ମୁଁ ଜାଣିକି ଆକ୍ଚୁଆଲି ଝରକାଟା ଖୋଲା ରଖିଥିଲି। ମୁଁ ଭାବିଲି ସେ ଉଠିକି ଯାଇପାରିବନି, କିନ୍ତୁ ଏଗୁଡ଼ା ଏମିତି ଚଢ଼ି ଯାଉଛନ୍ତି। ଆଉ ସେପଟଟା ତ ଆମର ତାଲା ମରା ହୁଏ, ଆଉ ଝରକା ପଟୁ ସେ ବାହାରି, ମାନେ ଚୋର ନା ସେ ଆମଲା ଗଛଟା ନାହିଁ, ସେ ଆମଲା ଗଛ ପାଖରେ ଡେଇଁକି ଆସିକି ଖୋଲିକି ବାହାରୁ ନେଇଗଲା। ଭିତରଟା ତ ତାଲା ପଡ଼ିଥିଲା, ସେଠି ତ ତାଲା ଖୋଲିକି ସେ ନେଇପାରିବନି। ଆଉ ସେଥିପାଇଁ ତ ନନା କେଜ୍ ଗୁଡ଼ା ଯେଉଁ ଜାକି ବନେଇ ଦେଇଛି, ଆଉ ଏପଟେ ସବୁ ଦୁଇଟା ସାରା ଡଗ୍କୁ ବି ରଖାହେଇଛି। ଯେଉଁ ଆମର ଷ୍ଟ୍ରେ ଡଗ୍ ଗୁଡ଼ା ଯେଉଁଟା ବାହାର ପଟେ ଥିଲେ, ଆଉ ଗୋଟେ ଛୁଆ ଦେଇଥିଲେ, ତାକୁ ଆଣିକି ରଖାହେଇଛି ଯେ ଭୁକିବେ ବୋଲିକିନା। ତାପରେ ଲୁସିକୁ ବି ଛଡ଼ା ହେଉଛି କେତେବେଳେ, ଲୁସିକୁ ନହେଲେ ଆଉ କାହାକୁ ବି ଛାଡ଼ି, ମାନେ ଛାଡ଼ିଲେ ବି ହେବ ଯେ, କିନ୍ତୁ ରଟୁଲଟା ଛାଡ଼ୁଥିଲୁ, ତ ସିଏ ତ ଠେକୁଆ ଖାଇଦେଲା, ବହୁତ ମୁସ୍କିଲ ହେଇଗଲା।
ମୁଁ ସେଥିପାଇଁ ତୁମ ଭିଡିଓ ଆଉ ଦେଖେ ନାହିଁ। ମୁଁ ଏତେ ଗୋଟେ ଗୋଟେ ଜିନିଷ ଯୋଗାଡ଼ କରିଦେଇକିରି ସଜେଇବି, ତାପରେ ତୁମେ ତାକୁ ସାରିବ ହେଲେ ମାନେ ସେଇ ସାର, ଆଉ କଣ?
ଆଉ କ'ଣ କରିବା ଅଙ୍କଲ, ସେ ତ ହେଇଗଲା ସେମିତିଆ। ମୁଁ ତ ଆଉ ଚେଷ୍ଟା ଅଙ୍କଲ, ଆଉ ମାନେ କ'ଣ କରିବା, ଆଉ ହେଇଗଲା ତ ଆମେ ଟିକେ କନସିୟସ୍ ହେବା ଏବେ, ଯେମିତି କିଛି ଆକ୍ସିଡେଣ୍ଟ ହେବନି ଆଉ।
ଯାହା କରୁଛ କର, ମତେ ଆଉ କିଛି କୁହନି, ମତେ ଫୋନ ବି କର, ମୁଡ ଅଫ୍ କରନି ତୁମେ, ବୁଝିଲ ନା?
କେବେ ଆସିଛନ୍ତି ଅଙ୍କଲ?
ଫୋନ କରିଦେଇକିରି।
କେବେ ଆସୁଛନ୍ତି?
ଅଙ୍କଲ, ଆପଣ କେବେ ଆସିବେ?
ମୁଁ ଇଏ ଫେବୃଆରୀ ମାର୍ଚ୍ଚ ପରେ।
ଇଏ ବାପାଲୁ।
ମାର୍ଚ୍ଚ ପରେ ଯାଇକି ଆସିବେ?
ହଁ, ମୁଁ କଣ ପାଇଁ କହିବି ତୁମକୁ କେବେ ଆସୁଛି, କଣ କରିବି? ତୁମେ ଇଏ ମୁଁ ନାଇଁ ବୋଲିକିରି ସେଲିବ୍ରେସନ ବି ଡିକ୍ଲେୟାର କରଲ, କର, ଯାହା କରୁଛ କର, ମୁଁ କିଛି କହିବିନି।
ଅଙ୍କଲ, ମୁଁ ସେଲିବ୍ରେସନ
ମାନେ ମୁଁ ମୋର କିଛି କହିବାର
ଯୋଉ ଗିଭ୍ ଆୱେ ସେଲିବ୍ରେସନଟା ମୁଁ ଜାଣିଛି ଆପଣ ଫେବୃଆରୀ ଆଡ଼କୁ, ମୁଁ ତ ଡେଟ୍ ବି ଫାଇନାଲ୍ କରିନି ନା।
ନାଇଁ, ଯାହା କରୁଛ କର ନା ତୁମ।
ମୁଁ ଖାଲି
ମୋ ପାଇଁ କଣ ପାଇଁ ଅପେକ୍ଷା କରିବ?
ଅଙ୍କଲ, ଆପଣ ଆସି ବି ଯାଇଥିବେ ଫେବୃଆରୀ ଲାଷ୍ଟ ସୁଦ୍ଧା। ମୁଁ ଡେଟ୍ ଜମା ଫାଇନାଲ୍ କରିନି ଅଙ୍କଲ। ମୁଁ ସମସ୍ତଙ୍କୁ ସଜେସନ୍ ମାଗିଛି ଯେ କେବେ କରିବା ବୋଲି। ଆପଣ ନ ଆସିଲେ ହେବନି ଗିଭ୍ ଆୱେ, ଆପଣ ଆସିଲେ ଯାଇକିନା ହେବ।
ନାଇଁ, ମତେ ଅପେକ୍ଷା କର ନାହିଁ, ମତେ ଅପେକ୍ଷା କର ନାହିଁ। ମୁଁ ଇଏ ବଡ଼ବିଲରେ ଥିଲେ ବି ମୁଁ ଆସିବି ନାହିଁ।
ଅଙ୍କଲ, ସେମିତି କୁହନ୍ତୁନି ପ୍ଲିଜ୍ ଅଙ୍କଲ।
କେତେ ରାଗ ଅଙ୍କଲଙ୍କର। ମାନେ ରାଗିଛନ୍ତି ପୁରା।
ନାଇଁ, ଇଏ ମାନେ ଏ
ଅଙ୍କଲ, ପ୍ଲିଜ୍।
ବହୁତ ରାଗିଲେଣି।
ବହୁତ ରାଗିଲେ ଆପଣ, ରାଗନ୍ତୁନି ପ୍ଲିଜ୍।
ଆଉ ସହି ହଉନି ଆପଣଙ୍କ ରାଗ।
ଇଏ, ମୁଁ ଏବେ ରଖୁଛି, ରାତି ବହୁତ ହେଇଗଲା। ତୁମେ ଇଏ ରଖ। ବେକାର କଥା ହେଲେ ମୋର ମୁଡ୍ ଅଫ୍ ହବ। ତ ଏଇଠି ଝିଅ ବାହାଘର ମୋର କଣ୍ଡମ ହବ।
ଆଜ୍ଞା।
ହଁ।
କ'ଣ କରିବା ଅଙ୍କଲ, ପ୍ଲିଜ୍। ହଉ, ଆପଣ ବାହାଘର ସାରନ୍ତୁ ଆଗେ, ତାପରେ କଥା ହେବା ଆଉ।
ହଁ, ଠିକ ଠିକ।
ଆଜ୍ଞା।
ରଖ।
କ'ଣ କରିବା, ଅଙ୍କଲ ତ ଏତେ ଜୋରେ ରାଗିଗଲେ, ଆମେ କେମିତି କ'ଣ ରାଗିଲେଣି ଯେ ମୋତେ ବହୁତ ଟେନସନ୍ ହେଇଯାଉଛି। କେମିତି ଅଙ୍କଲକୁ ମନେଇବା? ଯାହା ବି ହଉ, ଆମେ ତ ଅଙ୍କଲ ଆସିଲେ ସିନା ଯାହା କରିବା।
ଯାହା ହବ ଦେଖାଯିବ। ଦେଖାଯାଉ କଣ ହଉଛି ଆଉ। ଚିନ୍ତା କରିକି ମୁଣ୍ଡ ଖରାପ କରନି, ଦେହ ବି ତୁମର ଖରାପ ହେଇଯିବ।
କାଲି ମେନ୍ ଡଗ୍ ଶୋ ଅଛି। ଡଗ୍ ଶୋ ବିଷୟରେ ଅଙ୍କଲଙ୍କ ସାଙ୍ଗରେ କିଛି କଥା ବି ହେଇଗଲାନି। ଅଙ୍କଲ ତ ଯେଉଁ ମୁଡ଼ରେ ଅଛନ୍ତି, ତାଙ୍କ ସହିତ କଥା ହେଲା ବେଳକୁ ବି ଡର ଲାଗୁଛି ନା। ଡଗ୍ ଶୋ ଅଛି ନା ପରଦିନ।
ଡକ୍ସରେ ଅଙ୍କଲ ବିନା ଡକ୍ସ ପୁରା ଅଧୁରା।
ହଁ, ଆଉ ଅଙ୍କଲ ସେଠି ଆନାଉନ୍ସ କରନ୍ତି, ଆଙ୍କରିଂ କରନ୍ତି ସବୁ ଥରିକ, ସବୁ ବର୍ଷ।
ହେଁ। ଆଙ୍କରିଂ କରନ୍ତି।
କିନ୍ତୁ ଅଙ୍କଲ ଏଥରକ ନାହାନ୍ତି। ହଁ, ତାଙ୍କ ଯାହା ହେଲେ ବି ତାଙ୍କ ଝିଅର ବାହାଘର ନା, ଠିକ୍ ଥାଉ।
ଏଥର ବେଳା ଖରାପ ପଡିଛି, ଆଉ କଣ କରିବା, ସବୁଆଡୁ ମାଡ଼ି ବସି।
ନାଇଁ, ବେଳ ଖରାପ ନାହିଁ, ତାଙ୍କ ଝିଅଟା ବାହାଘରଟା ଆଗେ ଭଲରେ ହେଇଯାଉ, ତାପରେ ଛାଡ଼। ଆମେ ବି ତାଙ୍କୁ ବେଶୀ ଆଉ ଡିଷ୍ଟର୍ବ କରିବାନି, କାହିଁକିନା ମାନେ ପ୍ରୋବ୍ଲେମ୍ ହେଉଛି ନା, ଅଙ୍କଲ ବି ଫେଡ଼ଅପ୍ ହେଇକି ରହୁଛନ୍ତି, ତେଣୁକି ଆଉ କରିବାନି। ଦେଖିବା ଆସନ୍ତୁ ଅଙ୍କଲ, ବାହାଘର ସରିଯାଉ, ତାପରେ ଫୋନ୍ କରିବା ଅଙ୍କଲକୁ। ଠିକ୍।
ସିଏ ବି ରିଲାକ୍ସ ମାଇଣ୍ଡ, ଭଲ ରେସ୍ପଣ୍ଡ ଦେବେ। ଏବେ ପୁରା ଟେନସନରେ ଅଛନ୍ତି, କଥା ହେଲା ବେଳକୁ ତାଙ୍କ ସହି ହଉନି ଆଉ।
ଅସୁବିଧା ହେଉଛି। ହୁଁ, ଠିକ୍ ଅଛି।
ହଉ।
ମାନେ କ'ଣ ଯେମିତି ଦେଖିନି, କେତେବେଳୁ ଦେଖିନି ମୋ ଛୁଆଟା, କେତେବେଳୁ ଦେଖିନି। ଇଲୁ, ତୁ ଡଗ୍ ଶୋକୁ ଯିବୁ? ଅଙ୍କଲଙ୍କୁ ମୁଁ ଫୋନ୍ କରିଥିଲି, ଟିକେ ମୁଡ଼ଟା ଠିକ୍ ନାହିଁ ଅଙ୍କଲଙ୍କର, ଏପର୍ଯ୍ୟନ୍ତ ଠିକ୍ ହେଇନି।
ହୁଁ।
ତାପରେ ଟେନସନ୍ରେ ବି ନା, ଝିଅ ବାହାଘରଟା ଯାହାହେଲେ ବହୁତ ଟେନସନ୍ରେ ରହୁଛନ୍ତି, ତେଣୁକି କିଛି ଆଉ ତାଙ୍କୁ କହି ହେଲାନି। ମୁଁ କହିଲି ଯାଉ, ଯାହା ବି ହଉ, ମାଛ ମରିଗଲା, ଇଏ ଠେକୁଆ ଗୁଡ଼ା ଦୁଇଟା ମରିଗଲେ, ତାପରେ ପୁଣି ଆମର ଚୋର ନେଇଗଲା ପର୍ସିଆନ୍ କ୍ୟାଟ୍ ହ୍ୱାଇଟ୍ଟା। ତ ବହୁତ ଟିକେ ମନ ଦୁଃଖ, ବହୁତ ମାନେ ଗୋଟେ ଅଭିମାନରେ ରହିଲେ। କ'ଣ କରିବା, ଅଙ୍କଲଙ୍କୁ ଫୋନ୍ କରିକି ବି, ହଁ, ଯାହା ବି ହଉ ଟିକେ ମୁଁ ଫୋନ୍ କରିଦେଲି, ଟିକେ ଠିକ୍ ଲାଗିଲା।
ସେ କାମରେ ବ୍ୟସ୍ତ ଅଛନ୍ତି, ତାଙ୍କୁ ଆଜ୍ଞା କିଛି କହିହେବ?
ହୁଁ, ମୁଁ ବି ସେଇଆ ଭାବିଲି। ମୁଁ କହିଲି ନାଇଁ, ଏତେ ସବୁ ମୁଁ ଅଙ୍କଲକୁ କମ୍ ସେ କମ୍ ଜଣେଇ ଦିଏ, ବ୍ୟସ୍ତ ଆସିଲେ ଆପଣ କହିଲେ ନିହାତି ମାନିଯିବେ। ମୋର ବଡ଼ବିଲରେ ଡଗ୍ ଶୋ 1 ତାରିଖ ରବିବାର ଦିନ ହେଉଛି। ଯିଏ ଯେଉଁଠି ବି ଅଛନ୍ତି, ଶୀଘ୍ର ଶୀଘ୍ର ଆସନ୍ତୁ ନିଜର ପେଟ୍ମାନଙ୍କୁ ନେଇକି ଆଉ ଡଗ୍ ଶୋରେ ଭାଗ ନିଅନ୍ତୁ। ତ ଆଜି ପାଇଁ ଟାଇମ୍ ହେଇଯାଇଛି, ଭିଡ଼ିଓକୁ ଏଇଠି ରଖିବା। କାଲି ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ସୀତାରାମ।